ଟାଙ୍ଗୀ ଭୂଷଣ୍ଡପୁର ଖଜୁରିଆ ଜଙ୍ଗଲରେ ନିଆଁ। ବହୁ ମୂଲ୍ୟବାନ ଗଛ ଏବଂ ଚାରା ସବୁ ପୋଡ଼ି ପାଉଁଶ। ଆୟତ୍ତ କରିବା ପାଇଁ ନାକେଦମ ହେଲେଣି ଦମକଳ ବାହିନୀ, ବନ ବିଭାଗ ଏବଂ ସ୍ଥାନୀୟ ଯୁବଗୋଷ୍ଠୀ। ନିଆଁ ଲାଗିବାର କାରଣ ଖୋଜା ଚାଲିଛି। ବିଦ୍ୟୁତ୍ ବିଲ୍ ପଇଠ ହୋଇନଥିବାରୁ ମାଲକାନଗିରି ସ୍ପୋର୍ଟସ କମ୍ପ୍ଲେକ୍ସ ସହିତ କ୍ରୀଡ଼ା ଛାତ୍ରାବାସରୁ ବିଦ୍ୟୁତ୍ ସଂଯୋଗ କାଟିଲା ଟାଟା କମ୍ପାନୀ। ନାହିଁ ନଥିବା ସମସ୍ୟା ଭୋଗିଲେ ଅନ୍ତେବାସୀ। କେହି ନ ବୁଝିବାରୁ ଶତାଧିକ ଛାତ୍ରଛାତ୍ରୀ ଛାଡ଼ିଲେ ହଷ୍ଟେଲ। ବଲାଙ୍ଗୀର ମୁନାପାଲି ଗାଁର ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ଦୁଃଖ ବୁଝିବ କିଏ? ଆବାସ ଯୋଜନାରେ ଘର ଖଣ୍ଡେ ମିଳିଲା ନାହିଁ। ସରପଞ୍ଚ, ବିଡିଓ, ଜିଲ୍ଲାପାଳ ଯାହାକୁ କହିଲେ ବି ମିଳୁଛି କେବଳ ପ୍ରତିଶ୍ରୁତି। କେବେ ପଡ଼ିବ ପ୍ରଶାସନର ଶୁଭଦୃଷ୍ଟି? ପରିବାର ଚଳାଇବାକୁ ଜଳେଶ୍ୱର ବଜାରରେ ଠେଲା ଗାଡ଼ିରେ ଆଇସ୍କ୍ରିମ୍ ବିକୁଛନ୍ତି ମହିଳା। ସ୍ୱାମୀଙ୍କ ନିର୍ଯାତନା ପରେ ଭାଙ୍ଗି ପଡ଼ିନାହାନ୍ତି। ଦୁଇ ପୁଅଙ୍କୁ ମଣିଷ କରିବା ପାଇଁ ଦିନରାତି ଏକ କରିଦେଇଥିବା ହୁଲି ଧଳ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଚଣ୍ଡିଖୋଲରୁ ଯାଜପୁର ଯାଏ ଜାତୀୟ ରାଜପଥ କଡ଼ରେ ତରଭୁଜର ପସରା। ତରଭୁଜ ଖାଇ ଖରାରେ ଥକାପଣ ମେଣ୍ଟାଉଛନ୍ତି। ଘରକୁ ବି କିଣି ନେଉଛନ୍ତି ପଥଚାରୀ। ଗୋଟା ପିଛା ଦର 20ରୁ 30 ଟଙ୍କା।